ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ଆମେ ମାନେ 2 ଜୁଲାଇ 2025ର ବ୍ରହ୍ମାକୁମାରୀସ୍ ଦୈନିକ ମୁରଲୀରୁ କିଛି ମୁଖ୍ୟ କଥାକୁ ନେଇ ଗଭୀର ଭାବରେ ଆଲୋଚନା କରିବା।
ହଁ, ନିଶ୍ଚୟ।
ଆଉ ପୁରା କଥାଟା ଭଲକି ବୁଝିବା ପାଇଁ ଆମର ଅନୁରୋଧ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ।
ହଁ, କାରଣ ପ୍ରତିଟି ପଏଣ୍ଟ ବହୁତ ମହତ୍ୱପୂର୍ଣ୍ଣ।
ଏକଦମ। ଆଉ ହଁ, ଏମିତି ଦୈନିକ ମୁରଲୀ ଆଉ ଅନ୍ୟ ଜରୁରୀ କଥା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା କଥା ବି ଭାବିପାରନ୍ତି।
ନିଶ୍ଚୟ।
ତେବେ ଆଜିର ମୁରଲୀର ମୁଖ୍ୟ ସାର କ'ଣ ଥିଲା? ବାବା କହିଲେ, ମଧୁର ସନ୍ତାନମାନେ, ତୁମେମାନେ ଏକ ଦ୍ୱୈତ ଅହିଂସକ ଆଧ୍ୟାତ୍ମିକ ସେନା। ଶ୍ରୀମତରେ ଚାଲି ନିଜର ଦିବ୍ୟ ରାଜ୍ୟ ସ୍ଥାପନ କରିବାର ଅଛି।
ଆଚ୍ଛା, ଦ୍ୱୈତ ଅହିଂସକ ସେନା, ଏଇଟା ବଡ଼ କଥା।
ହଁ, ଆଉ ଗୋଟେ ପ୍ରଶ୍ନ ବି ଅଛି ଏଥିରେ। ଆଧ୍ୟାତ୍ମିକ ସେବକମାନେ ସମସ୍ତଙ୍କୁ କେଉଁ ବିଷୟରେ ସତର୍କ କରାଇବା ଦରକାର?
ହଁ, ଏହାର ଉତ୍ତର ଆମେ ଆଲୋଚନାରେ ପାଇବା।
ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଏଇ ଯୋଉ ଆଧ୍ୟାତ୍ମିକ ସେନା କଥା ଅଛି, ଏଇଟା ଟିକେ ବୁଝିବା। ମାନେ ସେନା କହିଲେ ତ ଆମ ମନକୁ ସାଧାରଣତଃ ଯୁଦ୍ଧ, ବନ୍ଧୁକ ଏସବୁ ଆସେ।
ହଁ, ସେ ତ ଆସେ।
କିନ୍ତୁ ଏଠି କୁହାଯାଉଛି ଅହିଂସକ ସେନା, ଆଉ ପୁଣି ଦ୍ୱୈତ ଅହିଂସକ। ଏହାର ମାନେ କ'ଣ?
ଦେଖନ୍ତୁ, ଏଇଟା ବହୁତ ଗଭୀର କଥା। ମୁରଲୀରେ ବାବା ସ୍ପଷ୍ଟ କରୁଛନ୍ତି ଯେ ପରମପିତା ପରମାତ୍ମା ମାନେ ଶିବ ବାବା, ସେ ହେଉଛନ୍ତି ଆମର ସୁପ୍ରିମ କମାଣ୍ଡର। ଆଉ ଆମେ ସମସ୍ତେ ହେଉଛେ ତାଙ୍କର ଆଧ୍ୟାତ୍ମିକ ସେନା। ଏଇଟା କୋଉ ଦୁନିଆର ସେନା ପରି ସୀମିତ ନୁହେଁ, ମାନେ ଶାରୀରିକ ସ୍ତରର ନୁହେଁ, ଏହା ଅସୀମିତ।
ଅସୀମିତ।
ହଁ, ଆଉ ଏହି ସେନାର ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଲା ବାବାଙ୍କ ଶ୍ରୀମତ, ମାନେ ତାଙ୍କ ଈଶ୍ୱରୀୟ ମାର୍ଗଦର୍ଶନକୁ ଅନୁସରଣ କରି ପୁରା ଦୁନିଆରେ ସତ୍ୟଯୁଗୀ ସ୍ୱର୍ଗ ବା ଦିବ୍ୟ ରାଜ୍ୟ ପୁଣି ଥରେ ସ୍ଥାପନ କରିବା। ତେଣୁ ଏଥିକୁ ମାରପିଟ, ଲଢ଼େଇ, ଯୁଦ୍ଧର ତ ପ୍ରଶ୍ନ ହିଁ ଉଠୁନି।
ବିଲକୁଲ ନୁହେଁ।
ଆଉ ଦ୍ୱୈତ ଅହିଂସକର ଅର୍ଥ ହେଲା ଦୁଇ ପ୍ରକାରରେ ଅହିଂସକ। ଗୋଟେ ହେଲା ଶାରୀରିକ ହିଂସା ନ କରିବା, ଆଉ ଗୋଟେ ହେଲା ଆତ୍ମିକ ସ୍ତରରେ ବି ଅହିଂସା, ମାନେ ଆମ ଭିତରେ ଥିବା ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏଗୁଡ଼ିକ ଉପରେ ବିଜୟ ପାଇବା। ଏଇଟା ହେଲା ସୂକ୍ଷ୍ମ ହିଂସା।
ଓହୋ, ବହୁତ ବଢ଼ିଆ ଭାବରେ ବୁଝାଇଲେ। ତେବେ ଏଇ ଯୋଉ ଆଧ୍ୟାତ୍ମିକ ସେନା, ଏମାନଙ୍କର କାମ କରିବାର ସମୟ କେବେ? ମୁରଲୀରେ ମହାଭାରତ ଯୁଦ୍ଧ କଥା ବି କୁହାଯାଇଛି। ସେଟା କ'ଣ ସଂଯୋଗ?
ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ସଂଯୋଗ। ମୁରଲୀ ସ୍ପଷ୍ଟ କହୁଛି, ଏଇ ଯୋଉ ସମୟ ଚାଲିଛି, ଏଇଟା ହିଁ ସେଇ ମହାଭାରତ ଯୁଦ୍ଧର ସମୟ।
ଏଇ ସମୟ।
ହଁ, କିନ୍ତୁ ମନେ ରଖିବାକୁ ହେବ, ଏଇଟା ସେଇ ପୁରାଣର ଗୋଳମାଳ ରକ୍ତପାତବାଲା ଯୁଦ୍ଧ ନୁହେଁ। ଏଇଟା ହେଉଛି ପରିବର୍ତ୍ତନର ସମୟ, ମାୟା ଆଉ ଆମ ଆତ୍ମା ଭିତରେ ଯୁଦ୍ଧ। ପୁରୁଣା ଦୁନିଆ ମାନେ ଏଇ କଳିଯୁଗ ଏବେ ତାର ଅନ୍ତିମ ସ୍ଥିତିରେ ବିନାଶ ଆଡ଼କୁ ଯାଉଛି। ଆଉ ପରମପିତା ଏଇ ସମୟରେ ଆସି ନୂଆ ଦୁନିଆ ମାନେ ସତ୍ୟଯୁଗ ସ୍ଥାପନା ପାଇଁ ଆମକୁ ପ୍ରେରଣା ଦେଉଛନ୍ତି, ଶକ୍ତି ଦେଉଛନ୍ତି। ଏଇ ଯୋଉ ପୁରୁଣା ଦୁନିଆର ବିନାଶ ହେବ, ତାପରେ ଯାଇ ନୂଆ ସୃଷ୍ଟିରେ ଆମର ବିଜୟ ହେବ, ସ୍ୱର୍ଗ ସ୍ଥାପନା ହେବ।
ତେବେ ସେଇ ପ୍ରଶ୍ନର ଉତ୍ତର ଏଇଠି ଅଛି ନା? ଆଧ୍ୟାତ୍ମିକ ସେବକମାନେ କ'ଣ କରିବା ଉଚିତ?
ଏକଦମ, ଏଇଠି ହିଁ ଉତ୍ତର। ଆମର କର୍ତ୍ତବ୍ୟ ହେଉଛି ଏଇ ବିନାଶ ହେବା ପୂର୍ବରୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବା।
ମାନେ ପରମାତ୍ମାଙ୍କ ପରିଚୟ।
ହଁ, ଯେ ସ୍ୱୟଂ ଭଗବାନ ଆସିଛନ୍ତି। ଆଉ ସମସ୍ତଙ୍କୁ ସତର୍କ କରାଇବା ଯେ ଦେଖ, ଏଇଟା ପରିବର୍ତ୍ତନର ସମୟ, ବହୁତ ମୂଲ୍ୟବାନ ସମୟ। ଏବେ ବାବାଙ୍କୁ ମନେ ପକାଅ, ନିଜକୁ ପବିତ୍ର କର, ଆଉ ଆସୁଥିବା ସତ୍ୟଯୁଗ ପାଇଁ ନିଜକୁ ପ୍ରସ୍ତୁତ କର। ଏଇଟା ହେଉଛି ସତର୍କବାଣୀ।
ବୁଝିଲି। ତେବେ ସତର୍କବାଣୀ ହେଲା ପରମାତ୍ମାଙ୍କ ଆଗମନ ଆଉ ଏଇ ପରିବର୍ତ୍ତନର ସମୟ ବିଷୟରେ। ଆଚ୍ଛା, ଏବେ ଆଉ ଗୋଟେ ବିଷୟ ଉପରକୁ ଆସିବା, ସେଟା ହେଲା ପବିତ୍ରତା।
ପବିତ୍ରତା ତ ମୂଳ ଆଧାର।
ମୁରଲୀରେ କୁହାଯାଇଛି, ଏଇ ଅପବିତ୍ର ଦୁନିଆରେ ଜଣେ ବି ପୁରା ପବିତ୍ର ନାହାନ୍ତି, ଆଉ ଆଗକୁ ଯୋଉ ପବିତ୍ର ଦୁନିଆ ଆସିବ ସେଠି ଜଣେ ବି ଅପବିତ୍ର ରହିପାରିବେ ନାହିଁ।
ଠିକ୍।
ଏଇ କଥା ସହିତ ଭକ୍ତିକୁ ଜ୍ଞାନ ସହ ତୁଳନା କରାଯାଇଛି, ଆଉ ଭକ୍ତିର ଫଳକୁ କାକ ବିଷ୍ଠା ସମାନ ଅଳ୍ପକାଳୀନ ସୁଖ ବୋଲି କୁହାଯାଇଛି। ଏଇଟା ଶୁଣିବାକୁ ଟିକେ ମାନେ କଠୋର ଲାଗୁଛି ନା?
ହଁ, ଶବ୍ଦଟା ଟିକେ ଶକ୍ତ ଲାଗିପାରେ, କିନ୍ତୁ ଏହା ପଛର ଭାବନାକୁ ଦେଖିବାକୁ ପଡ଼ିବ। ବାବା ଏଠି କ'ଣ କହିବାକୁ ଚାହୁଁଛନ୍ତି?
ହଁ, ସେଇଟା ହିଁ ଜାଣିବା କଥା।
ବାବା ଜୋର ଦେଇ କହୁଛନ୍ତି ଯେ ଭକ୍ତି ମାର୍ଗରେ ଆମେ ଯାହା ସବୁ କରୁ, ଜପ, ତପ, ଦାନ, ପୂଜାପାଠ, ତୀର୍ଥଯାତ୍ରା, ଏସବୁର ଫଳ ମିଳେ, କିନ୍ତୁ ସେ ଫଳ ବହୁତ ଅଳ୍ପ ସମୟ ପାଇଁ, କ୍ଷଣସ୍ଥାୟୀ, ଯେମିତି କାଉର ବିଷ୍ଠା, ମାନେ କୌଣସି ସ୍ଥାୟୀ ମୂଲ୍ୟ ନାହିଁ। କିନ୍ତୁ ଏ ଯୋଉ ଜ୍ଞାନ, ଯାହା ସ୍ୱୟଂ ପରମାତ୍ମା ଏଇ ସଙ୍ଗମ ଯୁଗରେ ଆସି ଦେଉଛନ୍ତି, ଏଇଟା ହେଉଛି ଅସଲି ଜିନିଷ। ଏହା ଅବିନାଶୀ ସୁଖ ଦିଏ, ଜନ୍ମ ଜନ୍ମାନ୍ତର ପାଇଁ ମୁକ୍ତି ଆଉ ଜୀବନମୁକ୍ତିର ବାଟ ଦେଖାଏ। ଆଉ ଯୋଉ ବେଦ, ଶାସ୍ତ୍ର, ପୁରାଣ ଆଦି ଅଛି, ସେଗୁଡ଼ିକୁ ବି ବାବା ଭକ୍ତି ମାର୍ଗର ଅଂଶ ବୋଲି କହୁଛନ୍ତି, କାରଣ ସେଥିରେ ପରମାତ୍ମାଙ୍କର ସଠିକ ପରିଚୟ କିମ୍ବା ଏହି ସୃଷ୍ଟିଚକ୍ରର ସମ୍ପୂର୍ଣ୍ଣ ଜ୍ଞାନ ନାହିଁ।
ତେବେ ମୁଖ୍ୟ କଥା ହେଲା ଜ୍ଞାନ ଉପରେ ଧ୍ୟାନ ଦେବା।
ଏକଦମ। ସେଥିପାଇଁ ତ ବାବା କହୁଛନ୍ତି, କେବଳ ଏଇ ଈଶ୍ୱରୀୟ ଜ୍ଞାନର ମଧୁର କଥା ଶୁଣ, ମନନ କର ଆଉ ଅନ୍ୟକୁ ବି ଶୁଣାଅ। ଆଉ ସେଇ ଯୋଉ ତିନି ମାଙ୍କଡ଼ କଥା ଅଛି ନା, ସେମିତି କିଛି ଖରାପ ଶୁଣ ନାହିଁ, ଖରାପ କୁହ ନାହିଁ, ଖରାପ ଦେଖ ନାହିଁ।
ହଁ ହଁ
ଏହି ନିର୍ଦ୍ଦେଶକୁ ପାଳନ କରିବାକୁ ହେବ।
ଠିକ୍। ତେବେ ଯେଉଁମାନେ ଏହି ଜ୍ଞାନ ନେଉଛନ୍ତି, ସେମାନଙ୍କୁ ସଙ୍ଗମଯୋଗୀ ବ୍ରାହ୍ମଣ କୁହାଯାଉଛି। ଏମାନଙ୍କର ଭୂମିକା କ'ଣ?
ବହୁତ ଭଲ ପ୍ରଶ୍ନ। ଯେଉଁମାନେ ଏହି ଶେଷ ସମୟରେ, ମାନେ ସଙ୍ଗମ ଯୁଗରେ ବାବାଙ୍କଠୁ ଜ୍ଞାନ ନେଇ ନିଜ ଜୀବନକୁ ପରିବର୍ତ୍ତନ କରୁଛନ୍ତି, ସେମାନେ ହିଁ ହେଉଛନ୍ତି ବାବାଙ୍କର ମୁଖବଂଶାବଳୀ, ଅର୍ଥାତ୍ ସଙ୍ଗମ ଯୁଗୀ ବ୍ରାହ୍ମଣ। ଆଉ ଏମାନେ ହିଁ ସେହି ଆଧ୍ୟାତ୍ମିକ ସେନା, ଯାହା କଥା ଆମେ ଆରମ୍ଭରୁ କହୁଥିଲେ।
ହଁ ହଁ
ଆଉ ଏହି ସେନା ପୁଣି ନମ୍ବର 1, ମାନେ ସମସ୍ତେ ସମାନ ନୁହନ୍ତି। ଯିଏ ଯେତେ ପୁରୁଷାର୍ଥ କରିବ, ଯେତେ ଶ୍ରୀମତିରେ ଚାଲିବ, ଯେତେ ସେବା କରିବ, ତାର ପଦ ସେତିକି ଉଚ୍ଚା ହେବ।
ଓହୋ, ମାନେ ଯୋଗ୍ୟତା ଅନୁସାରେ।
ହଁ, ଯୋଗ୍ୟତା ଅନୁସାରେ। ସେଥିପାଇଁ ମୁରଲୀରେ କୁହାଯାଇଛି ଯେ ମୁଖ୍ୟ ସେବକମାନେ, ଯେଉଁମାନେ ଆଗରେ ଅଛନ୍ତି, ସେମାନେ ଏକାଠି ବସି ସେବାର ପ୍ଲାନ୍ କରିବା ଦରକାର, କେମିତି ସମସ୍ତଙ୍କ ପାଖକୁ ବାବାଙ୍କର ମୁଖ୍ୟ ସନ୍ଦେଶ ପହଞ୍ଚାଯିବ।
ଆଉ ସେ ମୁଖ୍ୟ ସନ୍ଦେଶ କ'ଣ?
ମୁଖ୍ୟ ସନ୍ଦେଶ ହେଲା, ନିଜକୁ ଦେହ ନୁହେଁ, ଆତ୍ମା ବୋଲି ଭାବ ଆଉ ନିଜ ବାପା ପରମପିତା ପରମାତ୍ମା ଶିବଙ୍କୁ ସ୍ମରଣ କର। ଏହି ଗୋଟିଏ ସ୍ମରଣରେ ହିଁ ସବୁ ଶକ୍ତି ଅଛି। ଆଉ କେମିତି ସେବା କରିବା? ଶରୀର ଦ୍ୱାରା, ମନ ଦ୍ୱାରା ଆଉ ଧନ ଦ୍ୱାରା, ଯାହା ଯେମିତି ସମ୍ଭବ ବାବାଙ୍କ ଶ୍ରୀମତ ଅନୁସାରେ ସେବା କରି ଭାରତକୁ ପୁଣିଥରେ ସ୍ୱର୍ଗ ବନେଇବାରେ ସାହାଯ୍ୟ କରିବା। ଏଇଟା ହେଲା ସବୁଠୁ ବଡ଼ ସେବା। ଆଉ ଏହାକୁ ଗୁପ୍ତ ସେନା ବି କୁହାଯାଏ।
ଗୁପ୍ତ ସେନା କାହିଁକି?
କାରଣ ଏମାନଙ୍କର କାର୍ଯ୍ୟ ବାହାରକୁ ସେମିତି ଦେଖାଯାଏନି। ଏମାନେ କିଛି ଅସ୍ତ୍ରଶସ୍ତ୍ର ଧରି ନାହାନ୍ତି। ଏମାନଙ୍କ କାମ ହେଲା ମନ, ବୁଦ୍ଧି ଆଉ ଯୋଗ ବଳ ସ୍ତରରେ। ଏହା ସୂକ୍ଷ୍ମ କାମ।
ବହୁତ ରୋଚକ। ଆଚ୍ଛା, ଆଉ ଶେଷକୁ ଗୋଟେ ପ୍ରସଙ୍ଗ ରହିଲା, ସୃଷ୍ଟିକର୍ତ୍ତା ଆଉ ସୃଷ୍ଟି। ଏଠି ବ୍ରହ୍ମାଙ୍କ ଭୂମିକାକୁ ନେଇ କିଛି ସ୍ପଷ୍ଟ କରାଯାଇଛି କି? କାରଣ ବେଳେବେଳେ ଲୋକେ ଭାବନ୍ତି ବ୍ରହ୍ମା ହିଁ ଭଗବାନ।
ହଁ, ଏଇଟା ବହୁତ ସାଧାରଣ ଭୁଲ ଧାରଣା। ମୁରଲୀରେ ବାବା ଏହାକୁ ପୁରା ସ୍ପଷ୍ଟ କରିଦେଇଛନ୍ତି। ସେ କହୁଛନ୍ତି, ମୁଁ ମାନେ ନିରାକାର ଶିବ ପରମାତ୍ମା ଏହି ସୃଷ୍ଟିର ପତିତ ପାବନ କାର୍ଯ୍ୟ ପାଇଁ ଜଣେ ସାଧାରଣ ମନୁଷ୍ୟର ଶରୀରରେ ପ୍ରବେଶ କରେ। ସେ ବୃଦ୍ଧ ଶରୀରଧାରୀଙ୍କୁ ହିଁ ବ୍ରହ୍ମା ନାମ ଦିଆଯାଇଛି।
ଓହୋ, ତେଣୁ ବ୍ରହ୍ମା ଏକ ମାଧ୍ୟମ।
ଏକଦମ। ସେଇ ବ୍ରହ୍ମାଙ୍କ ମୁଖ ଦ୍ୱାରା ହିଁ ବାବା ସୃଷ୍ଟିଚକ୍ରର ରହସ୍ୟ, ସୃଷ୍ଟିକର୍ତ୍ତା ଯିଏ କେବଳ ଜଣେ ନିରାକାର ଶିବ, ଆଉ ସୃଷ୍ଟି ମାନେ ଆମେ ସବୁ ଆତ୍ମା, ଯେଉଁମାନେ ବି ନିରାକାର, ଅବିନାଶୀ ଆଉ ଏଠି ନିଜ ନିଜ ପାଠ ବଜାଉଛୁ, ଏସବୁର ସତ୍ୟ ଜ୍ଞାନ ଦିଅନ୍ତି। ତେଣୁ ପୁରା ସ୍ପଷ୍ଟ ଯେ ବ୍ରହ୍ମା ନିଜେ ସୃଷ୍ଟିକର୍ତ୍ତା ନୁହନ୍ତି। ସେ ତ ନିଜେ ବି ସୃଷ୍ଟିର ଗୋଟେ ଅଂଶ। ବରଂ ପରମାତ୍ମା ତାଙ୍କ ଦ୍ୱାରା ନୂଆ ସୃଷ୍ଟି ମାନେ ବ୍ରାହ୍ମଣ କୂଳ ରଚନା କରନ୍ତି। ସେଥିପାଇଁ ବ୍ରହ୍ମାଙ୍କୁ କୁହାଯାଏ ଆଦିଦେବ ବା ସୃଷ୍ଟିର ଆରମ୍ଭ।
ବହୁତ ସ୍ପଷ୍ଟ ହେଇଗଲା ଏ କଥା। ତମେ ମୋଟାମୋଟି ଭାବେ କହିଲେ ଆଜିର ମୁରଲୀ ଆମକୁ ଗୋଟେ ବଡ଼ ଦାୟିତ୍ୱ ଦଉଛି ନା?
ନିଶ୍ଚିତ। ଆମେ ଗୋଟେ ଆଧ୍ୟାତ୍ମିକ ସୈନିକ ହେବା, ପବିତ୍ର ହେବା, ବାବାଙ୍କ ଜ୍ଞାନକୁ ଧାରଣ କରିବା, ତାଙ୍କ ଶ୍ରୀମତରେ ଚାଲିବା ଆଉ ବିଶ୍ୱସେବା କରିବା। ଏଇଟା ହିଁ ମୁଖ୍ୟ ପ୍ରେରଣା।
ବିଲକୁଲ ଠିକ୍ କହିଲେ। ଆଉ ଗୋଟେ କଥା ବାବା କହୁଛନ୍ତି, ଏଇ ପାଠ ପଢ଼ିବା ପାଇଁ କେବେ ବି ବାହାନା କରିବାନି ଯେ ସମୟ ନାହିଁ।
ହଁ, ଏଇଟା ବଡ଼ କଥା। କାରଣ ଏ ପାଠ କିଏ ପଢ଼ଉଛି? ସ୍ୱୟଂ ବିଶ୍ୱର ମାଲିକ ଭଗବାନ ନିଜେ ପଢ଼ଉଛନ୍ତି। ଏହାଠୁ ବଡ଼ ସୌଭାଗ୍ୟ ଆଉ କ'ଣ ଥାଇପାରେ? ତେଣୁ ଆମର ଯାହା ଅଛି, ଶରୀର, ମନ, ଧନ, ସବୁକିଛି ଏହି ସେବାରେ ଶ୍ରୀମତ ଅନୁସାରେ ଲଗେଇ ଭାରତକୁ ପୁଣି ସ୍ୱର୍ଗ ବନେଇବା, ଏଇଟା ହିଁ ଆମର ଲକ୍ଷ୍ୟ। ଆଉ ସବୁବେଳେ କେବଳ ଜ୍ଞାନର ମଧୁର କଥା ଶୁଣିବା, ସେଇଆ ହିଁ ଆଲୋଚନା କରିବା, କୌଣସି ବ୍ୟର୍ଥ କଥା, ଖରାପ କଥାରୁ ନିଜକୁ ଦୂରେଇ ରଖିବା।
ବହୁତ ସୁନ୍ଦର। ଆଚ୍ଛା, ଆଜିର ମୁରଲୀରୁ ଯୋଉ ଆଶୀର୍ବାଦ ମିଳିଛି, ସେଟା ହେଲା ସବୁ ପ୍ରକାର ସୀମିତ ଇଚ୍ଛା, ଯାହାକି ବିକାରର ହିଁ ଗୋଟେ ସୂକ୍ଷ୍ମ ରୂପ, ତା ଉପରେ ବିଜୟ ପାଇ ବିଶ୍ୱ ବିଜେତା ହୁଅନ୍ତୁ।
ବିଶ୍ୱ ବିଜେତା।
ଆଉ ଆଜିର ସ୍ଲୋଗାନ ହେଲା, ନିଜ ହୃଦୟରେ ସତ୍ୟତାର ଅନୁଭୂତି କରନ୍ତୁ ଆଉ ସେହି ଅନୁଭୂତି ଦ୍ୱାରା ଦିଲାରାମ ବାପା, ମାନେ ହୃଦୟକୁ ଆରାମ ଦେଉଥିବା ବାବାଙ୍କଠାରୁ ଆଶୀର୍ବାଦର ଅଧିକାର ପ୍ରାପ୍ତ କରନ୍ତୁ।
କେତେ ସୁନ୍ଦର କଥା! ଆଉ ଶେଷରେ ଚିନ୍ତନ ପାଇଁ ଗୋଟେ ଅବ୍ୟକ୍ତ ସଂକେତ ବି ଅଛି।
କ'ଣ ସେଟା?
ସଂକେତ ହେଲା, ନିଜର ସଂକଳ୍ପ ଶକ୍ତିକୁ ଏକାଠି କରନ୍ତୁ, ଏକାଗ୍ର କରନ୍ତୁ ଆଉ ସେଇ ଶକ୍ତି ଦ୍ୱାରା ଶ୍ରେଷ୍ଠ ସେବାର ନିମିତ୍ତ ବନନ୍ତୁ। ନିଜ ମନ, ଯାହାକି ଗୋଟେ ସୂକ୍ଷ୍ମ ଶକ୍ତି, ତା ଉପରେ ଏମିତି ନିୟନ୍ତ୍ରଣ ରଖନ୍ତୁ ଯେ ଆପଣ ଯେମିତି ଚାହିଁବେ, ଯୋଉ ଆଦେଶ ଦେବେ, ସେ ସେମିତି କାମ କରିବ। ଏହି ମାଷ୍ଟର ସର୍ବଶକ୍ତିମାନ ସ୍ଥିତି, ଏହି ନିୟନ୍ତ୍ରଣ ଶକ୍ତିକୁ ବଢ଼ାନ୍ତୁ।
ବାଃ, ଏଇଟା ତ ବହୁତ ଗଭୀର ଅଭ୍ୟାସର କଥା। ନିଜ ମନ ଉପରେ ପୁରା ନିୟନ୍ତ୍ରଣ।
ହଁ, ଏଇଟା ହିଁ ଯୋଗର ଶକ୍ତି।
ତେବେ ଆଜିର ଏହି ଆଲୋଚନା ନିଶ୍ଚୟ ସମସ୍ତଙ୍କୁ କିଛି ନା କିଛି ନୂଆ ଦିଗ ଦେଇଥିବ। ଆପଣମାନଙ୍କୁ କେଉଁ କଥାଟି ସବୁଠୁ ବେଶୀ ଭଲ ଲାଗିଲା ବା ପ୍ରଭାବିତ କଲା, କମେଣ୍ଟ ବକ୍ସରେ ଓମ୍ ଶାନ୍ତି ଲେଖି ଜଣାଇ ପାରିବେ।
ହଁ, ନିଶ୍ଚୟ ଜଣାନ୍ତୁ। ଆମକୁ ବି ଜାଣିବାକୁ ଭଲ ଲାଗିବ।
ଆଉ ଏହି ମୂଲ୍ୟବାନ ଜ୍ଞାନ ଚର୍ଚ୍ଚାକୁ ନିଜ ବନ୍ଧୁମାନଙ୍କ ସହିତ, ପରିବାର ଲୋକଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଜ୍ଞାନ ବାଣ୍ଟିଲେ ବଢ଼େ।
ଏକଦମ ଠିକ୍।
ତେବେ ଆଜି ପାଇଁ ଏତିକି। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।